ପ୍ରବାସୀ ଭାରତୀୟ ଦିବସ 2025, ଯାହାକି ଆମ ଭୁବନେଶ୍ୱରରେ ପାଳନ କରାଯିବ, ସେଥି ନିମନ୍ତେ ପ୍ରବାସୀ ଭାରତୀୟ ଦିବସ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆସନ୍ତୁ, ସେହି ଅବସରରେ କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଜାନୁଆରୀ ମାସ 9 ତାରିଖ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରବାସୀ ଭାରତୀୟ ଦିବସ କେଉଁ ବ୍ୟକ୍ତିଙ୍କ ଭାରତ ଆଗମନକୁ ସ୍ମରଣ କରି ପାଳନ କରାଯାଇଥାଏ? ଏହାର ସଠିକ ଉତ୍ତରଟି ହେଉଛି ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ମହାତ୍ମା ଗାନ୍ଧୀ ଭାରତ ଆସିଥିଲେ? ଏହାର ସଠିକ ଉତ୍ତରଟି ହେଉଛି 1915 ମସିହା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହାତ୍ମା ଗାନ୍ଧୀ 1915 ମସିହାରେ କେଉଁ ଦେଶରୁ ଭାରତକୁ ଆସିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମସିହାରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି 2003 ମସିହା ଠାରୁ ଏପର୍ଯ୍ୟନ୍ତ ପାଳନ କରାହୋଇ ଆସୁଛି। ଏନ୍ଆର୍ଆଇ ମାନଙ୍କୁ ସେମାନଙ୍କର ଉତ୍କୃଷ୍ଟ କାମ ପାଇଁ କେଉଁ ସମ୍ମାନରେ ସମ୍ମାନିତ କରାଯାଇଥାଏ? ଏହାର ସଠିକ ଉତ୍ତରଟି ହେଉଛି ପ୍ରବାସୀ ଭାରତୀୟ ସମ୍ମାନ। କେଉଁ ମନ୍ତ୍ରଣାଳୟ ପ୍ରବାସୀ ଭାରତୀୟ ସମ୍ମାନ ପ୍ରଦାନ କରିଥାଏ? ଏହାର ସଠିକ ଉତ୍ତରଟି ହେଉଛି Ministry of Overseas Indian Affairs, Ministry of Overseas Indian Affairs. ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରବାସୀ ଭାରତୀୟ ଦିବସ କେତେ ବର୍ଷରେ ଥରେ ପାଳନ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି 2 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରବାସୀ ଭାରତୀୟ ସମ୍ମାନ କେଉଁ କେଉଁ କ୍ଷେତ୍ରରେ ଉତ୍କୃଷ୍ଟ କାର୍ଯ୍ୟ ନିମନ୍ତେ ପ୍ରଦାନ କରାଯାଇଥାଏ ବା ଦିଆଯାଇଥାଏ? ଏହାର ସଠିକ ଉତ୍ତରଟି ହେଉଛି ଶିକ୍ଷା, ବିଜ୍ଞାନ, କଳା ଓ ସଂସ୍କୃତି, ସାମାଜିକ କାର୍ଯ୍ୟ, ବ୍ୟବସାୟ ଇତ୍ୟାଦି କ୍ଷେତ୍ରରେ। 18ତମ ପ୍ରବାସୀ ଭାରତୀୟ ଦିବସ 2025 କେଉଁ ରାଜ୍ୟରେ ପାଳନ କରାଯିବ? ଏହାର ସଠିକ ଉତ୍ତରଟି ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରେ। ପରବର୍ତ୍ତୀ ପ୍ରଶ୍ନ, 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଘାଟନ କିଏ କରିବେ? ଏହାର ସଠିକ ଉତ୍ତରଟି ହେଉଛି ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 18ତମ ପ୍ରବାସୀ ଭାରତୀୟ ଦିବସର ଥିମ୍ କ'ଣ ରହିଛି? ଏହାର ସଠିକ ଉତ୍ତରଟି ହେଉଛି ବିକଶିତ ଭାରତ ପାଇଁ ପ୍ରବାସୀମାନଙ୍କର ଯୋଗଦାନ। ମନେ ରଖନ୍ତୁ, ବିକଶିତ ଭାରତ ପାଇଁ ପ୍ରବାସୀମାନଙ୍କର ଯୋଗଦାନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦିନଠାରୁ କେଉଁ ଦିନ ପର୍ଯ୍ୟନ୍ତ ଏହାକୁ ପାଳନ କରାଯିବ, ଅର୍ଥାତ୍ ଭୁବନେଶ୍ୱରରେ ପାଳନ କରାଯିବ? ଏହାର ସଠିକ ଉତ୍ତରଟି ହେଉଛି 8ରୁ 10 ଜାନୁଆରୀ 2025। 17ତମ ପ୍ରବାସୀ ଭାରତୀୟ ଦିବସ କେଉଁ ମସିହାରେ ପାଳନ କରାଯାଇଥିଲା? ସରି, କେଉଁ ସ୍ଥାନରେ, ମସିହା ନୁହେଁ, କେଉଁ ସ୍ଥାନରେ? ଏହାର ସଠିକ ଉତ୍ତରଟି ହେଉଛି ମଧ୍ୟପ୍ରଦେଶ ଇନ୍ଦୋର। କେଉଁ ମନ୍ତ୍ରଣାଳୟ ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରିଥାଏ? ଏହାର ସଠିକ ଉତ୍ତରଟି ହେଉଛି ବୈଦେଶିକ ମନ୍ତ୍ରଣାଳୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର ବିଦେଶ ମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଏସ୍ ଜୟଶଙ୍କର, ଏସ୍ ଜୟଶଙ୍କର। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପ୍ରବାସୀ ଭାରତୀୟ ଦିବସ କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଆରମ୍ଭ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏନ୍ଆର୍ଆଇର ଫୁଲ୍ ଫର୍ମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି Non Resident Indian, Non Resident Indian. ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପ୍ରବାସୀ ଭାରତୀୟ ଦିବସ କେଉଁଠାରେ ପାଳନ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ନୂଆଦିଲ୍ଲୀ, 2003 ମସିହାରେ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମସିହା ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଥିଲା? ଏହାର ସଠିକ ଉତ୍ତରଟି ହେଉଛି 2015। ତା ପରଠାରୁ 2 ବର୍ଷରେ ଥରେ ଲେଖାଏଁ ଏହାକୁ ପାଳନ କରାଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏସେ ବହୁତ ଜଲ୍ଦି ଅପଲୋଡ଼ ହେବ। Thank you.